अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୀତଲକୁ କ'ଣ ପାଇଁ ଡାକୁଛ ମଧୁ?
ଶୀତଲ, କବାଟ ଖୋଲ।
ମଧୁ, ତମେ
ମଧୁ, ତମେ ଇଏ କ'ଣ କରୁଛ?
ଏକଦମ ଚୁପ୍। ତମର ଏତେ ସାହସ, ତମେ ମାନସକୁ ହଇରାଣ କରୁଛ। କ'ଣ ଚାହୁଁଛ ତମେ? ହଁ, ମାନସକୁ ତମେ ଏତେ ହଇରାଣ କ'ଣ ପାଇଁ କରୁଛ? ମାନସଙ୍କ ଉପରେ ତମର ଏତେ ରାଗ କ'ଣ ପାଇଁ? ମାନସ ତମର କ'ଣ କରୁଛନ୍ତି ଯେ ତମେ ତାଙ୍କୁ ଏତେ ଅପମାନ ଦଉଛ? ଜୋର କରି ମାନସକୁ ରେଷ୍ଟୁରାଣ୍ଟକୁ ନେଇଗଲ। କ'ଣ ଭାବିଥିଲ, ମଧୁ ମାନସଙ୍କ ଭିତରେ ସମ୍ପର୍କ ଖରାପ ହେଇଯିବ, ଆମ ଭିତରେ ଭୁଲ ବୁଝାମଣା ହେଇଯିବ? ମନ ଇଚ୍ଛା ମାନସକୁ ଡିନରକୁ ନେଇଗଲ। ଜାଣିଛ, ଏସବୁ ବଡ଼ ବାବା, ତମ ଦିଦି, ଜିଜୁ ଯଦି ଜାଣିବେ ତାହେଲେ କ'ଣ ଭାବିବେ? ଏସବୁ ଜାଣିଲେ ସେ କ'ଣ ଭଲ ଭାବିବେ?
ମଧୁ, ତମେ ଜଳୁଛ, ତମ ଦେହରେ ନିଆଁ ଲାଗିଯାଉଛି।
ପୁଣି ଗୋଟେ ବଡ଼ ପ୍ରୋବ୍ଲେମ ଆରମ୍ଭ ହେଇଯିବ। ହେ ମଧୁଙ୍କ ଜଗା ଭାଇ, ମଧୁଙ୍କୁ ସମ୍ଭାଳ।
ତମକୁ ବହୁତ ମଜା ଲାଗୁଛି ନା? ଖେଳ ତ ତମେ ଆରମ୍ଭ କରିସାରିଛ, କିନ୍ତୁ ମୁଁ ସତରେ ବୁଝିପାରୁନି ମାନସଙ୍କ ଉପରେ ତମର ଏତେ ରାଗ କ'ଣ ପାଇଁ?
ମୋର ମାନସଙ୍କ ଉପରେ ରାଗ ନାହିଁ, ମୋର ରାଗ ତମ ଉପରେ। ମାନସ ତମକୁ ସପୋର୍ଟ କଲେ, ସେଇଥିପାଇଁ ସେ ଫସିଲେ। କଥା କ'ଣ କି ମଧୁ, ଶୀତଲ ଦେଖିବାକୁ ସିନା ଏତେ ପତଳା, କିନ୍ତୁ ତାର ଏଇଟା ନା ବହୁତ ଭଲ କାମ କରେ। ସେଇଥିପାଇଁ ଲାଇଫରେ କେବେ ବି ଶୀତଲକୁ ଅଣ୍ଡର ଏଷ୍ଟିମେଟ୍ କରିବନି। ଯାଅ, ଏବେ ଯାଇକି ଚୁପଚାପ ରୁମ୍ରେ ଶୋଇପଡ଼, କାହିଁକି ନା କାଲିଠୁ ତମ ଆଖିରୁ ନିଦ ହଜିଯିବ। କାହିଁକି ଜାଣିଛ? କାଲିଠୁ ଆରମ୍ଭ ହବ ନୂଆ ଖେଳ। ଯାଅ, ଯାଇକି ରୁମ୍ରେ ଶୋଇପଡ଼। ଯାଅ ଯାଅ ଯାଅ।
ରୁହ ମଧୁ। ଶେଷରେ କ'ଣ ହେଲା? ଶୀତଲ ତ ଜଣେ ଇଡ଼ିଏଟ୍, ମୂର୍ଖ। ତମେ ତ ସେମିତି ନୁହଁ। ତମେ ତ ପାଠଶାଠ ପଢ଼ିଛ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛ। କୁହ ମଧୁ, ଶୀତଲ କ'ଣ କହିଲେ? କ'ଣ ଚାହୁଁଛନ୍ତି ସେ?
ଏବେ ଶୀତଲ କିଛି ବି କରିବେନି। ଯାହା ବି କରିବାର ଅଛି ମୁଁ କରିବି।
ତମେ କରିବ? କ'ଣ କରିବ?
ଏବେ ମୁଁ ଚାଲ ଚଲେଇବି। ଶୀତଲ ବୁଝି ବି ପାରିବେନି ଯେ ତାଙ୍କ ସହ କ'ଣ ସବୁ ହେଉଛି।
ଦେଖ ମଧୁ, ଏସବୁ କଥାକୁ ନେଇ ମୋ ମୁଣ୍ଡ ଜମା ଠିକ୍ ନାହିଁ। ଭାସ୍କର ମୋତେ ଫସେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।